ହାତୀଙ୍କ ତାଣ୍ଡବଲୀଳା ଜାରି ରହିଛି। ତିନି ଘର ଭାଙ୍ଗିଲେ ପାଟଣା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମୂଷାଖୋରୀ ଗ୍ରାମ ପଞ୍ଚାୟତର ମାଢୁଆ ସାହିରେ ରାତିରେ ହାତୀ ପଲ ପଶି ତିନି ଗୋଟି ଘର ଭାଙ୍ଗି ଦେଇଥିବା ଖବର ଆସିଛି। ଏବେ ପାଟଣା ରେଞ୍ଜର ଏହି ଅଞ୍ଚଳରେ ଏକ 17 ଟିକିଆ ହାତୀପଲ ରହିଛନ୍ତି। ରାତି ହେଲେ ଏମାନେ ବେଶୀ ସକ୍ରିୟ ହୋଇ ଗାଁ ଭିତରକୁ ପ୍ରବେଶ କରୁଛନ୍ତି। ସୂଚନା ମିଳିଛି କି ମାଡୁଆ ସାହିର ସୁନିଆ ମୁଣ୍ଡା, ଦାଶରଥୀ ମୁଣ୍ଡା ଓ ଟିକୁନ ମୁଣ୍ଡାଙ୍କ ଘର ହାତୀ ଭାଙ୍ଗି ଦେଇଛନ୍ତି। କାନ୍ଥ ଭାଙ୍ଗି ଘରୁ ହାଣ୍ଡି, ଡେକ୍ଚି, ଗରିଆ ଆଦି ଆସବାବପତ୍ର ନଷ୍ଟ କରିଦେଇଛନ୍ତି। ଗରିବ ଲୋକଙ୍କର ଘର ଭାଙ୍ଗି ହାତୀମାନେ ସମ୍ପତ୍ତି ନଷ୍ଟ କରୁଥିବାରୁ ସ୍ଥାନୀୟ ଲୋକେ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁରନ୍ତ ହାତୀମାନଙ୍କୁ ଜଙ୍ଗଲକୁ ଘଉଡ଼ାଇ ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଏବେ ଚିନା ମାଳିପଶି ତଣ୍ଡିଆ ସାହି ଜଙ୍ଗଲରେ ରହୁଛନ୍ତି। ରାତି ହେଲେ ପୁଣି ବାହାରି ଘର ଭାଙ୍ଗିବାର ସମ୍ଭାବନା ରହିଛି ବୋଲି ଲୋକେ ଆଶଙ୍କା କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।